ପ୍ରବଳ ବର୍ଷାରେ ଜଗତସିଂହପୁର ତରିକୁନ୍ଦ ଦଳେଇଘାଇ ନିକଟରେ ମାଛଗାଁ କେନାଲ ବନ୍ଧରେ 20 ଫୁଟ ଓସାରର ଘାଇ ସୃଷ୍ଟି ହୋଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଜଗତସିଂହପୁର କଟକ ମୁଖ୍ୟ ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଏଥିଯୋଗୁଁ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଛଗାଁ କେନାଲ ବନ୍ଧରେ ଘାଇ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଜଗତସିଂହପୁର ତରିକୁନ୍ଦ ଦଳେଇଘାଇ ନିକଟରେ ମାଛଗାଁ କେନାଲ ଯେଉଁ ରହିଛି, ସେ ବନ୍ଧରେ 20 ଫୁଟ ଓସାରର ଘାଇ ବର୍ତ୍ତମାନ ହେଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଜଗତସିଂହପୁର କଟକ ମୁଖ୍ୟ ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଏଥିଯୋଗୁଁ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାର ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ସାରିଲେଣି। ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି କି?
ଦେଖନ୍ତୁ ସୂର୍ଯ୍ୟ, ପ୍ରଶାସନିକ ଅଧିକାରୀ ଏତେବେଳ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଏବଂ ସ୍ଥାନୀୟ ପୋଲିସ ଆସି, ଜଗତସିଂହପୁର ପୋଲିସ ଆସି ପହଞ୍ଚିଛି ଏବଂ ଯେହେତୁ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି ଏବଂ ଏଠି ବ୍ୟାପକ କ୍ଷୟକ୍ଷତି ହେଲାଣି, ତେଣୁ ଏଠି ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନା ପ୍ରକାଶ ପାଇଛି, ଯାହାଫଳରେ ରାସ୍ତାକୁ ମଧ୍ୟ ଲୋକେ ଅବରୋଧ କରିଛନ୍ତି। କହିବି, ଗୋଟେ ଗାଡ଼ି ମଧ୍ୟ ଫସିଯାଇଛି। କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଗାଡ଼ି ମଧ୍ୟ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଗୋଟେ ଗାଡ଼ି ମଧ୍ୟ ଫସିଯାଇଛି, ଦେଖୁଛନ୍ତି ଏ ସ୍ରୋତ ଭିତରେ। ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନଙ୍କର ଦାବି ହେଉଛି, କାହିଁକି ଏତେବେଳେ ଯାଏ ପ୍ରଶାସନ ପହଞ୍ଚି ପାରୁନାହିଁ? ତେଣୁ ଏ ପରିସ୍ଥିତି ହେଉଛି ମନୁଷ୍ୟକୃତ ପରି ସେମାନେ ଅଭିଯୋଗ କରୁଛନ୍ତି, ଯାହାଫଳରେ ଏଠି କହିବି, କ୍ୟାମେରା ପର୍ସନ ଦେଖେଇବେ ଦୃଶ୍ୟକୁ, ଏଠି ଲୋକମାନେ ଝାଉଁ ବହ୍ଲା ପକେଇକିରି ଯେ ମୁଖ୍ୟ ରାଜପଥ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପୋଲିସ ମଧ୍ୟ। କିଭଳି ଆପଣ ଯାତାୟାତରେ ଅସୁବିଧା ହେଉଛି?
ହଁ, ଭାରି ଅସୁବିଧା ହେଉଛି ଆଜ୍ଞା।
କେତେ ପାଣି ଏଠି?
ପାଣି 3-2 ଫୁଟ ଉଞ୍ଚାରେ ପାଣି। ଆଉ ଫେରି ଯାଉଛନ୍ତି।
ଫେରି ଯାଉଛନ୍ତି? ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା। ତ କଣ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚି?
ଖୋଦ ମୁଖ୍ୟମନ୍ତ୍ରୀ ବିଭାଗ ଏଇଭଳିଆ ଢିଲା।
ତ କହିବି କ୍ୟାମେରା ପର୍ସନକୁ ଆଉ ଟିକେ ଦୃଶ୍ୟକୁ ଦେଖେଇବେ, କେମିତି ରହିଛି ପରିସ୍ଥିତି ବଜାରର ଏବଂ ପାଣି କେତେ ରହିଛି?
ଦେଖନ୍ତୁ, ଆମେ ରାତି 1ରୁ ଭାଙ୍ଗିଲାଣି ଆଉ ପ୍ରଶାସନର କୌଣସି ଏଠି ଆନ୍ତରିକତା ନାହିଁ ଆଉ ଟୋଟାଲ ଜାମ୍। ଆମ ଘର ବୁଡ଼ି ପୁରା ପାଣି ଆଠିଏ। ଆମେ ହଜାର ହଜାର ତଳି ନଷ୍ଟ ହେଲାଣି।
ଧାନ ବିଲ ନଷ୍ଟ ହେଲାଣି।
ପୁରା ଘରେ ପାଣି ପଶିଗଲାଣି।
ବଜାର କେମିତି, କେତେ କୋଉ କୋଉ ଗାଁ ସବୁ ଜଳମଗ୍ନ ହେଇଛି?
ଏ ତରିକୁନ୍ଦ, ନୂଆଦା, ଏପଟେ ବେରାମପୁର, ସବୁ ବରାଗୋଳ, ଶାନ୍ତିଗଡ଼ ସେପଟେ ଜଳମଗ୍ନ ହେଲାଣି, ବୁଡ଼ିଗଲା।
କେତେବେଳେ ଯୋଉ ଘାଇ ହେଲା?
ରାତି 1ଟାରୁ ହେଲାଣି।
ଦୁଇଟି ସ୍ଥାନରେ ଘାଇ ହେଇଛି, ଦଳେଇ ଘାଇ ଏବଂ ତରିକୁନ୍ଦୁ, କିନ୍ତୁ ଏତେବେଳ ପର୍ଯ୍ୟନ୍ତ କିଏ ପହଞ୍ଚିଲେଣି ଜଳସେଚନ ବିଭାଗ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଆପଣ ଯୋଉ ଝାଉଁ ବହ୍ଲା ପକେଇଛନ୍ତି, କଣ ଆପଣ ଦାବି?
ଆମେ ଦାବି କରୁଛନ୍ତି ଏ ପାଣିଟାକୁ ଆଗ ବନ୍ଦ କରନ୍ତୁ। ବନ୍ଦ କଲା ପରେ ଆମର ଯାହା ଯାହା ସବୁ କ୍ଷତି ହେଇଛି କ୍ଷତିପୂରଣ ଦିଅନ୍ତୁ।
ଆମ ସହିତ ମଧ୍ୟ ନୂଆ ଥାନା ଅଧିକାରୀ ରହିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଏ ତାଜା ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଘର ମଧ୍ୟ ବୁଡ଼ି ଯାଇଛି ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନା ପ୍ରକାଶ ପାଇଛି ଏବଂ ଆମେ ନିବେଦନ କରିବୁ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଏବଂ ସେମାନେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁମାନେ ରହିଛନ୍ତି ଜଳସେଚନ ବିଭାଗର ଅଧିକାରୀମାନେ, ସେମାନେ ମଧ୍ୟ ପହଞ୍ଚିକି ଯୋଉ ପାଣି ରହିଛି, ଗେଟ୍ ରହିଛି, ଗେଟ୍ ଯୋଉ ରହିଛି ବିରିବାଟି ନିକଟରେ, ତାକୁ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ପାଣି ବନ୍ଦ ହେଲାଣି କି କେନାଲରୁ?
ନା, ବନ୍ଦ ହେଇନି।
କେତେ ପାଣି ସ୍ରୋତ ଏବେ?
ସୁଅ ଚାଲିଛି ବର୍ତ୍ତମାନ ତ ଏପର୍ଯ୍ୟନ୍ତ ଆଉ।
କେତେବେଳରୁ ଘାଇ ଭାଙ୍ଗିଲା?
2 ଫୁଟ ଉଞ୍ଚା ଚାଲିଛି।
ରାତି 11ଟାରୁ।
ସକାଳୁକୁ ଅଧିକା ପାଣି। ଆପଣ କେତେବେଳେ ଜାଣିଲେ?
ସକାଳୁ ସକାଳୁ।
ସକାଳୁ ଜାଣିଲେ। କେମିତି ଏବେ ସ୍ଥିତି?
ଆମ ସ୍ଥିତି ଆଜ୍ଞା, ମୋର ଦୋକାନ ଅଛି, ମୋ ଦୋକାନ ଭିତରେ ପ୍ଲାଇ ଫ୍ଲାଇ ସବୁ ଓଦା ହେଇକି ପୁରା ଭାସୁଛି, ଆଉ କିଛି ନାହିଁ, ଅବସ୍ଥା ସଙ୍କଟପନ୍ନ।
କେତେ ଦୋକାନ ତରିକୁନ୍ଦ ବଜାରରେ ବୁଡି ଯାଇଛି?
ପ୍ରାୟ 200 ଦୋକାନ ପାଖାପାଖି ସାଇଡରେ ଅଛି। ହଁ, ବୁଡ଼ି।
ଆପଣ ହଠାତ୍ ପାଣି ବୁଡିଗଲା, କିଛି ଖବର ପାଇଲେନି?
କିଛି ଆମେ ଆଜ୍ଞା ଜାଣିପାରିଲୁନି ହଠାତ୍।
ଏମିତି ଆଗରୁ କେବେ ହେଇଥିଲା?
ନାଇଁ, କେବେ ଏଭଳିଆ ହେଇନି।
ଆଚ୍ଛା, ଏ ଯୋଉ ବନ୍ଧ ଭାଙ୍ଗିଲା, ଏମିତି ପରିସ୍ଥିତି ଆଗରୁ କେବେ ଆପଣ ଦେଖି?
ନା, କେବେ ହେଇନି। ଦିଟା ଘାଇ ହେଇଛି, ଏକର ଏକର ତଳି ନଷ୍ଟ ଲୋକଙ୍କର, ଏକର ଏକର ଜମି ସବୁ ତଳି ନଷ୍ଟ ହେଇଯାଇଛି।
କିଛି କହିବି, କ୍ୟାମେରା ପର୍ସନକୁ ଦେଖେଇବେ ଏ ଦୃଶ୍ୟକୁ। ଇଏ ତାଜା ଦୃଶ୍ୟ, ଯେଭଳି ଭାବରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଦଳେଇ ଘାଇ ତରିକୁନ୍ଦ ନିକଟରେ ଦୁଇ ଦୁଇଟି ଘାଇ ହେଇଛି ମାଛଗାଁ କେନାଲରେ ଏବଂ ପରିସ୍ଥିତି ସଙ୍ଗୀନ ହେବା ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବାର ଆବଶ୍ୟକତା ରହିଛି। ଏବଂ ଲୋକମାନେ ଯେତେବେଳେ ଆମେ ସକାଳେ ପହଞ୍ଚିଥିଲୁ, ପ୍ରଥମେ ଏଠି ପହଞ୍ଚିଥିଲୁ ଏବଂ ସ୍ଥାନୀୟ ଲୋକମାନେ ଏଠି ଖବର ପାଇନଥିଲେ ଯେ ପାଣି ଏଠି କେମିତି ଆସିଲା, କ'ଣ ହେଲା। ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାରଣ ଗତକାଲି ବର୍ଷା ହେଇଥିଲା ଏବଂ ବର୍ଷାରେ ସ୍ଥାନୀୟ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଯାନବାହନ ଚଳାଚଳ ଯୋଉଗୁଡ଼ିକ ହୋଇଛି, ଯାନବାହନ ଚଳାଚଳ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। କହିବି କ୍ୟାମେରା ପର୍ସନଙ୍କ ଦୃଶ୍ୟକୁ ଦେଖେଇବେ, ଏ ତାଜା ଦୃଶ୍ୟକୁ। ସ୍ଥାନୀୟ ଲୋକମାନେ, କଣ ସାର୍ ପରିସ୍ଥିତି ରହିଛି? ଆପଣ ତ ନୂଆ ଆସିଛନ୍ତି ଏଠି, ଏବେ କେମିତି ପରିସ୍ଥିତି ସାର୍?
ଯାନ୍ତ୍ରିକ ତ୍ରୁଟି ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମନୋଜଙ୍କ ସହିତ। ତେବେ କଟକ ଜଗତସିଂହପୁର ମୁଖ୍ୟ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଲୋକେ ବର୍ତ୍ତମାନ ଜାତୀୟ ରାଜପଥ ଯେଉଁ ରହିଛି ତାକୁ ଅବରୋଧ କରିସାରିଲେଣି। ବର୍ତ୍ତମାନ କଟକକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ତା ବର୍ତ୍ତମାନ ବ୍ଲକ୍ କରିସାରିଲେଣି, ରାସ୍ତା ଅବରୋଧ କରିସାରିଲେଣି ଏବଂ ତାଙ୍କର ଦାବି ଯଥାଶୀଘ୍ର ପ୍ରଶାସନ ଆସୁ ଏବଂ ସେମାନେ ଯେମିତି ଦାବି କରୁଛନ୍ତି ଯେ ଉପର ମୁଣ୍ଡରେ ଗୋଟେ ଗେଟ୍ ଅଛି ତାକୁ ବନ୍ଦ କରାଯାଉ ଯଥାଶୀଘ୍ର। ଯଦି ସେ ଗେଟ୍ ନ ବନ୍ଦ କରାଯିବ ତାହେଲେ ଆମେ ରାସ୍ତା ଅବରୋଧ ହଟେଇବୁ ନାହିଁ। ବର୍ତ୍ତମାନ ଧୀରେ ଧୀରେ ପାଣି ତ ଜମୁଛି, ତା ସହିତ ଗାଡ଼ି ମଟର ମଧ୍ୟ ଲମ୍ବା ଲାଇନ୍ ଲାଗିବା ଆରମ୍ଭ ହୋଇସାରିଲାଣି ଏବଂ ଜଗତସିଂହପୁର କଟକ ଯେଉଁ ରାସ୍ତା ଅଛି ସେ ରାସ୍ତା ବର୍ତ୍ତମାନ ବ୍ଲକ୍ ହୋଇସାରିଲାଣି ଏବଂ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଦାବି ହେଉଛି। ଥାନା ଅଧିକାରୀ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ଯେ ଆପଣ ରାସ୍ତା କ୍ଲିୟର କରନ୍ତୁ, ରାସ୍ତା ଖୋଲି ଦିଅନ୍ତୁ। କିନ୍ତୁ ଲୋକେ ବର୍ତ୍ତମାନ ବୁଝିବା ସ୍ଥିତିରେ ନାହାନ୍ତି, କାରଣ ଗୋଟେ ପଟେ ଚାଷ ଜମି କ୍ଷତିଗ୍ରସ୍ତ ହେଲାଣି, ଅନ୍ୟପଟେ ଘରେ ମଧ୍ୟ ପାଣି ପଶିଥିବା ଅଭିଯୋଗ ହେଲାଣି, ଦୋକାନ ଘରେ ମଧ୍ୟ ପାଣି ପଶିଥିବା ଅଭିଯୋଗ ହେଲାଣି। ମନୋଜ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ସାରିଲେଣି। ମନୋଜ, ଲୋକେ କିନ୍ତୁ ବୁଝିବା ମୁଡ୍ରେ ନାହାନ୍ତି। ଆମେ ଦେଖିଲୁ ଯେ ଆପଣ ମଧ୍ୟ ଚେଷ୍ଟା କରୁଥିଲେ ବୁଝିବା ପାଇଁ, ସେମାନେ କିନ୍ତୁ ବୁଝିବା ମୁଡ୍ରେ ନାହାନ୍ତି। ତାଙ୍କ ଦାବି ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତୁ ଆଉ ଗେଟ୍ ବନ୍ଦ ହଉ।
ଦେଖନ୍ତୁ, ଯାହା ଆମେ ସୂଚନା ପାଉଛୁ, ଯେଭଳି ଭାବରେ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚି ନାହାନ୍ତି କେହି, ତେବେ ପୋଲିସ ପହଞ୍ଚିଛି ଏବଂ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି। ଲୋକମାନେ ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି ସେମାନଙ୍କୁ ମଧ୍ୟ ବୁଝାସୁଝା କରିବା ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଯୋଉ ଉତ୍ତେଜନାଟା ଆମେ ଦେଖୁଛୁ, ଆପଣ ଦେଖିବେ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି। ଦୁଇ ମୁଣ୍ଡରେ ଶହ ଶହ ଗାଡି ଯାନବାହନ ବନ୍ଦ ରହିଛି, ଚଳାଚଳ ବନ୍ଦ ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟ, କାରଣ ଅନେକଙ୍କ ଦୋକାନ ନଷ୍ଟ ହେଇଯାଇଛି, ସେମାନଙ୍କର ଜୀବିକା ନଷ୍ଟ ହେଇଛି ଏବଂ ସେମାନେ ଦୋକାନ ଯେଉଁମାନେ କରିଥିଲେ ତା ଭିତରେ ପାଣି ପଶି ଯାଇଛି ଏବଂ ବ୍ୟବସାୟୀ ମାନେ ଯେଉଁମାନେ ରହିଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କାହାର ଚୋକଡ଼ ଦୋକାନ ହଉ ବା ଗ୍ରୋସରୀ ଦୋକାନ ହଉ ବା ପ୍ଲାଏ ଦୋକାନ ହଉ, ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ ସେମାନେ କହୁଥିଲେ ଯେଭଳି ଭାବରେ ବୁଡି ଯାଇଛି ଏବଂ ସେମାନଙ୍କର କ୍ଷତି ମଧ୍ୟ ବ୍ୟାପକ କ୍ଷତି ହେଇଛି, ସେମାନେ ବ୍ୟବସାୟ ଏଇଥିରୁ ଚଳୁଥିଲେ। ତେବେ ଆଉ ଗୋଟିଏ କଥା ଏଠି କହି ରଖିବାକୁ ଚାହେଁ, ଏ ଯୋଉ ଜାତୀୟ ରାଜପଥରେ ଆମ୍ବୁଲାନ୍ସ ମଧ୍ୟ ଯିବା ଅସମ୍ଭବ ହୋଇପଡିଛି ଏବଂ ରାଜପଥରେ ଦୀର୍ଘ ସମୟ ପାଣି ଚାଲିବା ଫଳରେ ଘାଇ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏବଂ ଆମେ ଲୋକଙ୍କୁ ମଧ୍ୟ ଅପିଲ କରୁଛୁ ଯେଉଁମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ପ୍ରଶାସନକୁ ମଧ୍ୟ ସହଯୋଗ କରନ୍ତୁ। ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି, କାରଣ ଯେଉଁଭଳି ଭାବରେ ରହିଛି ପରିସ୍ଥିତି ସେଥିରେ ସମସ୍ତେ।
ନିଶ୍ଚିତ ଭାବେ ମନୋଜ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ହେଲେ ପୁଣି ଥରେ ଫେରୁଛୁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।